ହଉ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ଘାଟିର ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି। ତ ଇଏ ଦେଖ, ମାନେ ରୋଡ଼ ବି କେତେ କ୍ୱାଲିଟି ଅଛି। ତ ଏପଟେ ଦେଖନ୍ତୁ, ପାହାଡ଼ଟି ଦେଖାଯାଉଛି, ଦୂରରେ ଦେଖାଯାଉଛି ସେଠି ପାହାଡ଼ଟି। ଆମେ ଘାଟି ରାସ୍ତାରେ ଉପରକୁ ଉପରକୁ ଯାଉଛେ, ପୁଣି ନେକ୍ସଟ ତଳକୁ ଖସିବା। ମୁଁ ବସ୍ରେ ବସିଛି, ତ ସେଥିପାଇଁ କାଚ ବସ୍ ଭିତରେ ଥାଇକି ମୁଁ ଭିଡ଼ିଓ କରୁଛି। ତ କାଚରେ ଗୋଟେ ଧୂଳି ଲାଗିଛି, ସେଥିପାଇଁ ଏତେ ଭିଜୁଆଲ୍ ଆସୁନି। ତ ଏବେ ଦେଖନ୍ତୁ, ଏବେ ଉପରକୁ ଉଠିଲା ପରେ କେମିତି ଦେଖାଉ ଦେଖନ୍ତୁ। ବିଶେଷ ପଥର ନାହିଁ ଜଙ୍ଗଲର, ତ ଏଇଟା ଖାଲି ମାଟି ଗୁଡ଼ା ହିଁ ଦେଖାଯାଉଛି ଉପରୁ। ଆଉ ତ ଜଙ୍ଗଲ ମଝିରେ ବି ଇଲେକ୍ଟ୍ରି ଯାଇଛି। ଜାଗାଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ କମେଣ୍ଟରେ କୁହନ୍ତୁ କେତେ ଭଲ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଟ୍ରେନ୍। ତ ଇଏ ମାଲବୁହା ଟ୍ରେନ୍। ତ ଟ୍ରେନ୍ ତଳେ, ଆମେ ଟ୍ରେନ୍ ଉପରେ, ମାନେ ଓଭରବ୍ରିଜ୍ ଉପରେ। ତ ଏବେ ଓଭରବ୍ରିଜ୍ ତଳକୁ ଖସିଲୁ ଆମେ। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ ମା ଦ୍ୱାରଶୁଣୀ ଘାଟି, ବାରିପଦା ପହଞ୍ଚିବା ବର୍ତ୍ତମାନ। ଦ୍ୱାରଶୁଣୀ ଘାଟି ଅଭିମୁଖେ ଆମେ ପହଞ୍ଚିଗଲେଣି। ତ ଆଗକୁ ମନ୍ଦିର ଅଛି। ଦ୍ୱାରଶୁଣୀ ଘାଟି ଢେଙ୍କାନାଳ ଘାଟିଠୁ ଟିକେ ଭିନ୍ନ। ଢେଙ୍କାନାଳ ଘାଟି ତ ସେମିତି କିଛି କହିବାକୁ ଗଲେ ବେଶୀ ବି ଟର୍ଣ୍ଣିଂ ନଥାଏ, ତ ସାଦା ସିମ୍ପଲ୍। ତ ଏପଟେ ଆମର ଦ୍ୱାରଶୁଣୀ ଘାଟିରେ ଟିକେ ଟର୍ଣ୍ଣିଂ ଅଧିକା, ହାଇଟ୍ ବି ଅଧିକା ଭଳି ଲାଗେ। ଆପଣ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ କେଉଁ ଘାଟିଟି ତମକୁ ଭଲ ଲାଗିଲା। ତ ଫାଇନାଲି ଆମେ ମା ଦ୍ୱାରଶୁଣୀଙ୍କ ପୀଠ ସ୍ଥଳରେ ପହଞ୍ଚିଗଲେଣି। ତାଙ୍କର ମନ୍ଦିର ପାଦଦେଶରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ଦେଖନ୍ତୁ ମନ୍ଦିର। ମନ୍ଦିର ତ ଶିଳ୍ପ ରୂପରେ ଥିବାରୁ ମନ୍ଦିରଟି ଫୁଲ ଦେଖାଗଲାନି। ତ ଯାହା ବି ଆସିଛି ତାକୁ ମୁଁ ଭିଡ଼ିଓ।